ବର୍ତ୍ତମାନ ଆମେ ଆପଣ ଦେଖିପାରୁଥିବେ ବେଲଖଣ୍ଡି ଶିବ ମନ୍ଦିରରେ ପହଞ୍ଚନ୍ତି 5ଟି ସେକ୍ରେଟାରୀ। ସେଥିପାଇଁ ଲୋକଙ୍କର ମଧ୍ୟରେ ଯେଉଁ ଉତ୍ସାହ ବାରି ହୋଇ ପଡ଼ୁଛି। ଆପଣ ବର୍ତ୍ତମାନ ସମୟରେ ଦେଖନ୍ତୁ, ଆମେ ଦେଖୁଛୁ ପାଖାପାଖି 20,000ରୁ 30,000 ଲୋକଙ୍କର ଭିଡ଼ ଏଠି ଦେଖିବାକୁ ମିଳିଛି। କାରଣ ଯେ ଯେତେବେଳେ ଏଇ ଅଞ୍ଚଳର ବିକାଶ ଦିଗରେ ଆଜି 5ଟି ସେକ୍ରେଟାରୀ ଆସୁଛନ୍ତି କଳାହାଣ୍ଡି ଜିଲ୍ଲାକୁ, ଆପଣ ଦେଖନ୍ତୁ ଯେ ଆମେ ଯେଉଁ ଦେଖନ୍ତୁ, ଯେତେବେଳେ ଦେବଦେବ ମହାଦେବ ଶିବ ମନ୍ଦିର ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ଦେବଦେବ ମହାଦେବଙ୍କୁ ବର୍ତ୍ତମାନ ସମୟରେ 5ଟି ସେକ୍ରେଟାରୀ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ଲୋକଙ୍କ ସହିତ ମିଶିବେ। ଆମେ ବିଶେଷ କରି ଦେଖିବାକୁ ପାଇଥାଉ କି ଲୋକଙ୍କ ସହିତ ମିଶିବେ, ଲୋକଙ୍କ ସହିତ ଆଲୋଚନା କରିବେ। ଏ ଅଞ୍ଚଳର ଗୋଟେ ବଡ଼ ବିକାଶ ଦିଗରେ ଆଜି ଯେତେବେଳେ ରାଜ୍ୟ ସରକାର ଯାହା ଫୋକସ୍ କରିଥିଲେ, ଆମେ ଆଗରୁ ମଧ୍ୟ ଦେଖିଛେ, ଅନେକ ଥର ଦେଖିଛେ ଯେ ରାଜ୍ୟ ସରକାର କ'ଣ କରନ୍ତି ଏ ଅଞ୍ଚଳର ବିକାଶ ପାଇଁ, ବିଶେଷ କରି ଆମେ ଦେଖିବାକୁ ପାଇଛୁ। ଏବଂ ଆଜି ଯେଉଁ 2 ଦିନିଆ କାର୍ଯ୍ୟକ୍ରମ ରହିଛି 5ଟି ସେକ୍ରେଟାରୀଙ୍କର, ଆମେ ଆପଣ ବର୍ତ୍ତମାନ ସମୟରେ ଭିଡ଼ ଦେଖନ୍ତୁ, ଅର୍ଥାତ୍ ମନ୍ଦିର ଭିତରକୁ ପ୍ରବେଶ କରିବା, ଭିତରକୁ ଆସିବା ଏକ ମୁସ୍କିଲ ହେଇପଡ଼ୁଛି। ପ୍ରତିକ୍ରିୟା, ଆପଣ କେତେ ଖୁସି ଆଜ୍ଞା?
ବହୁତ ଖୁସି।
ହଁ, ବହୁତ ବିକାଶ।
ବହୁତ ବହୁତ ଖୁସି।
5 ସେକ୍ରେଟାରୀ ଆପଣ ଦେଖିଲେ?
ହଁ, ଦେଖିଲି। ମୁଁ ବି ସରପଞ୍ଚ ଅଛି, ରେଗଡ଼ା ଜିପିର ସରପଞ୍ଚ। ହଁ।
ଲୋକ କେତେ ଭଲ ପାଉଛନ୍ତି, କେତେ ସପୋର୍ଟ କରୁଛନ୍ତି?
ବହୁତ ଭଲ ପାଉଛନ୍ତି ଲୋକ। ଲୋକଙ୍କ ବହୁତ ବିଜେଡ଼ି ପାର୍ଟି ପ୍ରତି ବହୁତ ଲୋକଙ୍କର ଇଏ ଅଛି। ବହୁତ ଲୋକ ବହୁତ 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 ମାନେ ବହୁତ ଖୁସି।
କେତେ ଭିଡ଼ ହେଇଛନ୍ତି?
ବହୁତ ଭିଡ଼ ଅଛନ୍ତି।
ଆପଣ ଆସିଲା ବେଳେ ଭିଡ଼ ଲାଗିଯାଇଥିଲେ?
ହଁ।
ଆପଣ ଆସିଲା ବେଳେ ଭିଡ଼
ହଁ, ମୁଁ ଆସିବା ଆଗରୁ ବହୁତ ଭିଡ଼ ଅଛନ୍ତି।
ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ ଲୋକଙ୍କ ସେ ଭାବାବେଗ ସହିତ ଜଡ଼ିତ, କାରଣ ଲୋକଙ୍କର କେତେ ଜୋଶ, ଲୋକଙ୍କ କେତେ ଭଲ ପାଇବା। ଅର୍ଥାତ୍ ଯେତେବେଳେ ଏ ଅଞ୍ଚଳର ବିକାଶ ପାଇଁ ଆଜି 5 ସେକ୍ରେଟାରୀ ଖୋଦ୍ ଆସିଛନ୍ତି କଳାହାଣ୍ଡି ଜିଲ୍ଲାକୁ 2 ଦିନିଆ ଗସ୍ତରେ, ଅର୍ଥାତ୍ ଆପଣ ଖରାକୁ ଦେଖନ୍ତୁ, 40 ଡିଗ୍ରୀ 42 ଡିଗ୍ରୀ ଖରା, ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଭିଡ଼ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ। ଯେତେବେଳେ ପ୍ରଥମ କରି ଆମେ ଦେଖିବା କି ମହାଦେବଙ୍କର ଦର୍ଶନ ସାରି ବର୍ତ୍ତମାନ ସମୟରେ ଆଉ ଏକ ମନ୍ଦିର ପାଖରେ ନିକଟସ୍ଥ ଆଉ ଏକ ମନ୍ଦିରକୁ ବର୍ତ୍ତମାନ ସମୟରେ ଯାଇଛନ୍ତି 5ଟି ସେକ୍ରେଟାରୀ। ଏବଂ ଏଇ ଯେଉଁ ପରିବେଶରେ ଅର୍ଥାତ୍ ଯେତେ ମନ୍ଦିର ଅଛି ସବୁ ମନ୍ଦିରକୁ ଯିବାର କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ରହିଛି। ଏବଂ କଥା ହେଉଛି ଭିଡ଼ କଥା ଆମେ ଯେତେବେଳେ କହୁ, କାରଣ ଲୋକଙ୍କର ଭଲ ପାଇବା, ରାଜ୍ୟ ସରକାରଙ୍କ ପ୍ରତି ବିଶ୍ୱାସ, ଏ ବର୍ତ୍ତମାନ ସମୟରେ ତାହା ବାରି ହୋଇ ପଡ଼ୁଛି ବର୍ତ୍ତମାନ ସମୟରେ। ଏବଂ ଯେଉଁ ଦେବୀ ମନ୍ଦିର ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଆମ ଟିଭି ସ୍କ୍ରିନ୍, ଆପଣ ଦେଖନ୍ତୁ ଏ ମନ୍ଦିର ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି 5ଟି ସଚିବ। ତେବେ ଯେଉଁ ପାରମ୍ପରିକ ନୃତ୍ୟ ଅଛି, ଅର୍ଥାତ୍ ପାରମ୍ପରିକ ଯେଉଁ କଳାହାଣ୍ଡିର ଯେଉଁ ପାରମ୍ପରିକ ଘୁମୁରା ନୃତ୍ୟ, ଅର୍ଥାତ୍ ସେ ଘୁମୁରା ନୃତ୍ୟର ତାଳେ ତାଳେ ସ୍ୱାଗତ କରିଥିଲେ ବେଲଖଣ୍ଡି ଶିବ ମନ୍ଦିରକୁ ଏ ଅଞ୍ଚଳବାସୀ। ଏବଂ ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ନେବା, କାରଣ ଯେତେବେଳେ ଏଇ ଯେଉଁ ଅଞ୍ଚଳ ପାଇଁ ବିକାଶ କରିଛନ୍ତି, ଏ ଅଞ୍ଚଳର ଯାହା ବି, ଅର୍ଥାତ୍ ଆମେ ଗୋଟେ କଥା କହିପାରିବା, ଏକ ସାମଗ୍ରିକ ବିକାଶ ଦିଗରେ ଯେତେବେଳେ ଫୋକସ୍ କରିଥିଲେ ରାଜ୍ୟ ସରକାର ଏବଂ ଏ ଅଞ୍ଚଳର ଯେତେବେଳେ ବିକାଶ କଥା ଉଠେ ସାମଗ୍ରିକ କ୍ଷେତ୍ରରେ, ଅର୍ଥାତ୍ ବିଶେଷ ପଛରେ ବୁଝିବା, କାରଣ କେତେ ଲୋକମାନେ କେତେ ଖୁସି।
ଆଜ୍ଞା, ଆଜି ଯେଉଁ ପାଣ୍ଡିଆ ଆଜ୍ଞା ଆସିଛନ୍ତି ଆମ ଏ ମନ୍ଦିର ପରିବେଶରେ, କଳାହାଣ୍ଡି ଗୋଟେ ଅନୁନ୍ନତ ଜିଲ୍ଲା, ତଦ୍ୱାରା ଏଡ଼େ ବଡ଼ ପ୍ରସିଦ୍ଧ ଗୋଟେ ପୀଠ ରହିଛି 10 ଖ୍ରୀଷ୍ଟାବ୍ଦ ସମୟରୁ ଆଜ୍ଞା।
ଆଜି ଆପଣମାନେ କେତେ ଖୁସି?
ଆଜି କେଡ଼େ ଗୌରବ ଦିବସ, ସେଥିପାଇଁ ଆପଣ ଏ ଓଡ଼ିଶା ସରକାର ୟାକୁ ସୁଚାରୁ ରୂପେ ଦୃଷ୍ଟି ପଡ଼ିଲେ ବହୁତ କିଛି ମଙ୍ଗଳମୟ ହେବା।
ଭିଡ଼?
ହଁ, ବହୁତ ଲୋକଙ୍କର ଭିଡ଼ ଅଛି ଆଜ୍ଞା।
ଆପଣ ଯାହା ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ କଥା ହେଉଛି ଲୋକଙ୍କର ମଧ୍ୟ ଆମେ ରିଆକ୍ସନ୍ ନେବାକୁ ଚେଷ୍ଟା କରୁଥିଲୁ। ବର୍ତ୍ତମାନ ସମୟରେ ବେଲଖଣ୍ଡି ଶିବ ମନ୍ଦିର ଦର୍ଶନ ସାରି 5 ସେକ୍ରେଟାରୀ ଫେରି ଯାଉଛନ୍ତି ଏବଂ ଲୋକଙ୍କର ଦେଖନ୍ତୁ, ଲୋକଙ୍କର ଭାବାବେଗ ଦେଖନ୍ତୁ କିଭଳି ଭାବେ ସମସ୍ତେ ମିଶି ଯାଉଛନ୍ତି ଭିକେ ପାଣ୍ଡିଆନଙ୍କ ସାଙ୍ଗରେ। କାରଣ 5 ସେକ୍ରେଟାରୀ ଯେତେବେଳେ ଏ ଅଞ୍ଚଳର ବିକାଶ ଆସିଛନ୍ତି, ଏ ଅଞ୍ଚଳର ଭଲ ପାଇବା, ଲୋକଙ୍କର ସ୍ନେହ ତାହା ସ୍ୱତଃସ୍ଫୂର୍ତ୍ତ ଭାବରେ ବାରି ବାରି ପଡ଼ୁଛି। ସମସ୍ତେ ଟିକେ ଚାହୁଁଛନ୍ତି ଏବଂ ସମସ୍ତେ ଟିକେ ହାତ ମିଳାଇବାକୁ ବର୍ତ୍ତମାନ ସମୟରେ ଚାହୁଁଛନ୍ତି। ସେ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ତେଣୁ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, ଲୋକଙ୍କର ଭାବାବେଗ ଦେଖନ୍ତୁ, କାରଣ ସମସ୍ତଙ୍କ ସାଙ୍ଗରେ ମିଶିବା, ସମସ୍ତଙ୍କ ସହିତ ରହିବା, ଏ ଅଞ୍ଚଳରେ ବିକାଶ କରିବା ଦିଗରେ ଯେତେବେଳେ ଆଜି ଆସିଛନ୍ତି, ଅର୍ଥାତ୍ 2 ଦିନିଆ ଗସ୍ତ କଳାହାଣ୍ଡି ଜିଲ୍ଲା କରୁଛନ୍ତି 5ଟି ସେକ୍ରେଟାରୀ, ତେଣୁ ସମସ୍ତଙ୍କ ସାଙ୍ଗରେ ସେ ମିଶିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କେହି ହାତ ଦେବାକୁ ଚାହୁଁନାହାନ୍ତି, ଅର୍ଥାତ୍ ସମସ୍ତେ ହାତ ଟିକେ ମିଳାଇ ଦେବେ, ସେ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ। ତେବେ ଏଇ ଯେଉଁ ଦୃଶ୍ୟ, ଅର୍ଥାତ୍ ଘୁମୁରା ନାଚର ତାଳେ ତାଳେ ସ୍ୱାଗତ କରିଥିଲେ ଏ ଅଞ୍ଚଳବାସୀଙ୍କର, ଏ ଅଞ୍ଚଳର ଲୋକମାନଙ୍କର, ଏ ଅଞ୍ଚଳବାସୀଙ୍କର ଭଲ ପାଇବା ସ୍ୱତଃସ୍ଫୂର୍ତ୍ତ ଭାବରେ ବାରି ହେଇ ପଡ଼ୁଛି। ଅର୍ଥାତ୍ ଯେତେବେଳେ ଆମେ କହିପାରିବା ଯେ ସରକାର ମଧ୍ୟ ଫୋକସ୍ ଦେଇଥିଲେ କ'ଣ ଏକ ସାମଗ୍ରିକ ବିକାଶ, କିଭଳି ଭାବରେ ଅଞ୍ଚଳର ବିକାଶ ହେଇପାରିବ, ଅଞ୍ଚଳ ଲୋକମାନଙ୍କର ବିକାଶ ହେଇପାରିବ ଏବଂ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ପ୍ରତି ବ୍ୟକ୍ତିଙ୍କର ବିକାଶ ହେଇପାରିବ, ସେ ଦୃଷ୍ଟିକୋଣରେ ଆପଣ ବର୍ତ୍ତମାନ ସମୟରେ ଦେଖନ୍ତୁ ଯେ ପବ୍ଲିକ ଇଣ୍ଟରାକ୍ସନ୍ ବର୍ତ୍ତମାନ ସମୟରେ ରହିଛି। ଅର୍ଥାତ୍ ଲୋକମାନଙ୍କ ସାଙ୍ଗରେ ମିଶିବା ଯେଉଁ ପବ୍ଲିକ ଇଣ୍ଟରାକ୍ସନ୍ର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାହା ବର୍ତ୍ତମାନ ପୁରା ବାରି ହେଇ ପଡ଼ୁଛି ଏବଂ ଲୋକଙ୍କର ଭିଡ଼ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ କେତେ ଭିଡ଼ ବର୍ତ୍ତମାନ ସମୟରେ ଲାଗି ରହିଛି।